ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛି ମୋର ଖାଇବାରୁ। ଖାଇବାରେ ମୁଁ ଆଜି ସକାଳୁ ଡାଲମା କରିଦେଇଥିଲି ଆଉ ଶାଗ ଆଳୁ ଭଜା କରିଥିଲି, ଟମାଟୋ, ବାଇଗଣ, ବଡ଼ି ଭାଜି ଦେଇଥିଲି ତେଲରେ ଆଉ ପୋଟଳ ଭାଜି ଦେଇଥିଲି। ଆଉ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ କାଲିଠୁ ଭାତ ବି ଖାଇନି, ତ ସେଥିପାଇଁ ଭଜା ମୁଁ ବସିକି ଖାଲି ପାଟିରେ ଖାଉଥିଲି। ଆଉ ସେପଟେ ମୋ ରୁମମେଟ୍ ଆସି ଭାତ ବସିଥିଲା, ମୁଁ ସବୁ ତରକାରୀ କରିଦେଇଥିଲି। ତ ମୋର ଏଠି ଲୁଗାପଟା ସଫା କରୁଥିଲି, ତ ସେଥିପାଇଁ ସେ ଭାତ ବସିଲା। ଫାଇନାଲି ଭାତ ହେଇଗଲା, ମୁଁ ଖାଇଲି ଆଉ ମୁଁ ବହୁତ ଖୁସି ଭାତ ଖାଇକି। ତାପରେ ମୁଁ ମୋ ଅଫିସରେ ଯାଉନି ତ ରାଗିକି ମୋତେ ବହୁତ ପ୍ରେସର୍ ପଡ଼ୁଛି। ଯେହେତୁ ମୁଁ ଅଫିସ୍ ଯାଇନି, ତ ସେଥିପାଇଁ ମୁଁ ବେଡ଼୍ ଜିନିଷପତ୍ର, ଟାଇମ୍ ଅଛି ମାନେ ମୋତେ କାମ କରିବା ପାଇଁ ତ ଯାହା ବି ହେଲେ ପଡ଼ିବ। ତ ସେଥିପାଇଁ ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସଫା କରିକି ଶୁଖେଇଥିଲି। ଦେଖିଲା ବେଳକୁ ମୁଁ ଶୁଖେଇଥିଲି, ତାର ଦେଖିଲା ପବନରେ ତଳକୁ ବ୍ଲାଙ୍କେଟ୍ ଗଳି ପଡ଼ିଛି। ସିଏ ଯେଉଁ କଷ୍ଟମଷ୍ଟରେ ଯାଇକି ଆଣିକି ମୁଁ ତଳୁ ପୁଣି ଆଣିକି ଶୁଖେଇଲି, ଶୁଖେଇକି ଦେଖିଲା ବେଳକୁ
ମୁଁ ଯାଇକି ମୋ ହାତ ଛିଡ଼େଇ ଦେଇଛି, ମୋ ହାତ ଛିଡ଼େଇ ଦେଇଛି, ମୋ ହାତ ଛିଡ଼େଇ।
ତାପରେ ମୁଁ ଟିକେ କାହାକୁ କିଛି ନ କହିକି ଯାଇଥିଲି ହଷ୍ଟେଲ ଆଡ଼େ। ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ମୋତେ ଫୋନ୍ କରିଥିଲେ ନା, ବାର ବାର ଫୋନ୍ କରିକି କହୁଥିଲେ, "ମ୍ୟାଡ଼ାମ୍ ଆସନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ।" ତ ମୁଁ ଯାଉନଥିଲି। ତ ହଠାତ୍ କ'ଣ ଏକା ଭଲ ଲାଗିଲାନି, ତ ଯାଇଥିଲି। ତ ଗଲାବେଳକୁ ଦେଖିଲା ବେଳକୁ ଏଠି ଆମର କେହି ନାହାନ୍ତି। ଇଏ ମହାରାଣୀ ଆମର ଶୋଇଛନ୍ତି, ସିଏ ବି ଦେଖ।
ସବୁ କୁଆଡ଼େ ଯାଇଛନ୍ତି? ବାବା ବାବା ବାବା, କେତେ
ଶ୍ରାବଣୀ କେତେ ଗଲା?
କେତେ ଟିଆ କୁଆଡ଼େ ଗଲା?
ଶ୍ରାବଣୀ। ସେ ପୁରା ଆସିବ 17 ତାରିଖ।
ଆସିବ ତ, 15 ତାରିଖ ଆସିବ। ବଣି।
ମୁଁ ଅଛି ତଳେ ମ୍ୟାଡ଼ାମଙ୍କ ପାଖରେ।
କାଇଁ ବଣି?
ଆପଣ କୁଆଡ଼େ ଯାଇଥିଲେ? ମୁଁ କଣ ଶୁଣିଲି ଆପଣ ଆସିବେନି ବୋଲି କହୁଥିଲେ।
ଆଉ ଆସିବିନି ବୋଲି ସେଥିପାଇଁ ଲାଷ୍ଟ ଦେଖା।
ତାପରେ ପିଲାଙ୍କୁ ନେଇକି ଟିକେ ଯାଇଥିଲି ମାର୍କେଟ ଗୁପଚୁପ୍ ଖାଇବା ପାଇଁ।
ବଣି।
ତାପରେ ରାତିରେ ଆସି ମୋ ରୁମମେଟ୍ ମୁଁ ଏଠି ଛାତରେ ଖେଳିଥିଲୁ। ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ।